ଆରେ ସାଙ୍ଗମାନେ, 2 ଦିନ ପରେ ନୂଆ ବର୍ଷ। ଏ ବର୍ଷ ଆମେ ଭୋଜି କରିବାକୁ ଯିବାନି କି? ହଁ ଟିକି, ବହୁତ ଦିନ ହେଲାଣି ଆମେ ଭୋଜି କରିବାକୁ ଯାଇନେ। ଚାଲ ସମସ୍ତେ ଭୋଜି କରିବାକୁ ଯିବା। ତାହେଲେ କୁହ, କଣ ସବୁ ଆଇଟମ କରିବା?
ମୁଁ କ'ଣ କହୁଛି କି, ଭାତ, ଚିକେନ ଆଉ ଚିଲି କୋବି କରିବା।
ତା ସାଙ୍ଗରେ ଡାଲି, ପାମ୍ପଡ଼ ଆଉ ସାଲାଡ କରିବା। ତାହେଲେ ଠିକ ଅଛି, ଚାଲ ଟଙ୍କା ଏକାଠି କରିବା। ଏତିକି ସବୁ ଆଇଟମ କଲେ ଜଣକା 200 ଟଙ୍କା ପଡ଼ିବ।
କଣ ହେଲା, 200 ଟଙ୍କା?
ନା ନା, 200 ଟଙ୍କା ଦେଲେ ମୁଁ ଭୋଜି କରିବାକୁ ଯିବିନି।
ଶୁଣ, ଗୋଟେ କାମ କର, ଘରୁ ଡାଲି, ଚାଉଳ ଆଉ ମସଲା ମସଲି ନେଇ ଆସ, ଆଉ ଜଣକା 100 ଟଙ୍କା ଲେଖା ଦିଅ।
ହଉ, ମୁଁ ଆମ ଘରୁ ଚାଉଳ ନେଇ ଆସିବି।
ମୁଁ ଡାଲି ନେଇ ଆସିବି। ମୁଁ ପିଆଜ, ରସୁଣ, ଅଦା ଆଣିବି।
ତାହେଲେ ମୁଁ ତେଲ ମସଲା ନେଇ ଆସିବି।
ତାହେଲେ ଠିକ ଅଛି, କାଲି ସମସ୍ତେ ସବୁ ଜିନିଷ ଧରି ଯିବ। ତେବେ କହିଲନି ତ, କୋଉ ଜାଗାରେ ଭୋଜି କରିବା? ଆମ ଜଙ୍ଗଲର ଲାଷ୍ଟ ମୁଣ୍ଡରେ ଭୋଜି କରିବା।
ଏମିତି କଥା ହୋଇ ସମସ୍ତେ ନିଜ ନିଜ ଘରକୁ ଗଲେ। ତା ପରଦିନ ଭୋଜିର ସାମଗ୍ରୀ ଧରି ସମସ୍ତେ ଯୋଉଠି ଭୋଜି କରିବେ ସେଇଠିକି ଗଲେ।
କାଉ, ତୁ ଯା ପାଣି ଆଣେ, ମୁଁ ରସୁଣ ଛଡ଼ଉଛି।
ନା ନା, ମୁଁ ପାଣି ଆଣିବାକୁ ଯିବିନି, ତୁ କୁନିକି ପଠା।
ପାରା, ତୁ ଯା ଚାଉଳ ଡାଲି ଧୋଇଦେ। ତାହେଲେ କାଉ, ତୁ ଯା ପିଆଜ କାଟିଦେ।
କ'ଣ ହେଲା? ପିଆଜ ମୁଁ କାଟି ପାରିବିନି, ମୋ ଆଖି ପୋଡ଼ିବ। ମତେ ଖାଲି କଷ୍ଟ କାମ ବତଉଛୁ।
ଆରେ କାଉ, ତୁ ତ ଖାଇଲା ବେଳକୁ ଖାଇଦଉଛୁ, କାମ କରିଲା ବେଳକୁ କାହିଁ ଠକୁଛୁ?
ମୁଁ କାମ କରୁନି ଆଉ କ'ଣ ତୁ ସବୁ କାମ କରୁଛୁ?
ହଁ ହଁ, ତୁ କେମିତି କାମ କରୁଛୁ ମୁଁ ଜାଣିଛି, ଅଳସୁଆ କୋଉଠିକାର।
ମୁଁ ଆଉ ଭୋଜିରେ ମିଶିବିନି, ମୋ ଭାଗ ମୋତେ ଦେଇଦିଅ, ମୁଁ ମୋର ନିଜେ ଭୋଜି କରିବି। ଆରେ ପିଲାମାନେ, କ'ଣ ପାଇଁ ଝଗଡ଼ା ଲାଗିଛ?
ତମେ କିଏ? ଆମେ ତ ତମକୁ ଚିହ୍ନିନୁ।
ମୁଁ ହେଲି 2024। ଆଜି ମୁଁ କିଛି ସମୟ ପରେ ବିଦାୟ ନେବି। ମନେ ରଖ, କେବେ ହେଲେ ସାଙ୍ଗମାନଙ୍କ ସହ ଝଗଡ଼ା କରିବନି, ମିଳିମିଶି ସମସ୍ତେ ଖୁସିରେ ରହିବ।
ଆମର ଭୁଲ ହେଇଛି ଆଜ୍ଞା, ଆମକୁ କ୍ଷମା କରିଦିଅ।
ରାଗ ରୁଷାକୁ ଭୁଲି ନୂଆ ବର୍ଷକୁ ସ୍ୱାଗତ କର ଆଉ ଖୁସିରେ ରୁହ। ଏମିତି କହି ସେଠାରୁ ଗାୟବ ହେଇଗଲେ।
ଆରେ, ଏଇନା ତ ଏଇଠି ଥିଲେ, କୁଆଡ଼େ ଗଲେ? ହଉ ଚାଲ, ଆମେ ସମସ୍ତେ ମିଶିକି ରୋଷେଇ କରିବା।
ତାପରେ କିଛି ସମୟ ପରେ ରୋଷେଇ ସରିଗଲା। ସମସ୍ତେ ମିଶି ଭୋଜି ଖାଇଲେ। ଟିକି, ଚିକେନଟା ତ ବହୁତ ଟେଷ୍ଟି ହେଇଛି, ମତେ ଆଉ ଟିକେ ଚିକେନ ଦେ।
ହଁ ଟିକି, କାଉ ଠିକ କହୁଛି, ଚିକେନ ଭାରି ସୁଆଦିଆ ହେଇଛି। କାଉ, ବର୍ଷେ ଯାକ ପାଇଁ ତୁ ଚିକେନ ତରକାରୀ ପେଟ ଫୁଲ କରି ଖାଇଦେ।
କୁନିର ଏମିତି କଥା ଶୁଣି ସମସ୍ତେ ହସନ୍ତି।
ସବୁ ହେଲା ଯେ, କେକ୍ଟା କାଟିଥିଲେ ଟିକେ ଭଲ ହେଇଥାନ୍ତା।
ଆରେ ଭାଇ, ତମେ କିଏ? ମୁଁ ହଉଛି 2025। ଆଉ କିଛି ସମୟ ପରେ ମୋ ସମୟ ଆସିବାକୁ ଯାଉଛି। ତୁମେମାନେ ନିଜ ନିଜ ଭିତରେ ବନ୍ଧୁତା ରଖ ଆଉ ଖୁସିରେ ରୁହ, ଅନ୍ୟମାନଙ୍କୁ ସାହାଯ୍ୟ କର। ଏମିତି କହି ସେଠାରୁ ଚାଲିଗଲେ।
ପାରା, ତୁ କେକ୍ କଥା କହୁଥିଲୁ ନା? ହଁ, ମୁଁ ଗୋଟେ କେକ୍ ଆଣିଛି। ଚାଲ ସମସ୍ତେ ମିଶି କେକ୍ କାଟିବା ଆଉ ନୂଆ ବର୍ଷକୁ ସ୍ୱାଗତ କରିବା।
ଏମିତି ସମସ୍ତେ ମିଶି କେକ୍ କାଟିଲେ। ରାତି 12ଟା ହେଇଗଲା। ସାଙ୍ଗମାନେ, ନୂଆ ବର୍ଷ ହେଇଗଲା, ତୁମମାନଙ୍କୁ ହାପି ନ୍ୟୁ ଇୟର। ସୁନ୍ଦରବନ ଜଙ୍ଗଲରେ ଟିକି ଚଢ଼େଇ ତା ପୁଅ ଚିକୁ ସହ ରହୁଥାଏ। ସେ ଜଙ୍ଗଲରେ କାଳୁ କାଉର ଗୁପଚୁପ ଦୋକାନ ଥାଏ। ଆଖପାଖରେ ଗୁପଚୁପ ଦୋକାନ ନଥିବାରୁ କାଉମାନଙ୍କ ଗୁପଚୁପ ବେପାର ଭଲ ହୁଏ। ସବୁ ପକ୍ଷୀମାନେ ଆସି କାଳୁ କାଉ ଦୋକାନରୁ ଗୁପଚୁପ ଖାଆନ୍ତି। କାଳୁ, କାଳୁ, ଆମେ ଗୋଟେ କାମ କରିବା, ଗୁପଚୁପ ଦାମ ବଢ଼େଇ ଦବା। ଗୋଟେ ପ୍ଲେଟ ଗୁପଚୁପର ଦାମ 50 ଟଙ୍କା। ହଁ ରାନୀ, ତୁ ଠିକ କହୁଛୁ।
ଗୁପଚୁପ ରେଟ୍ ବଢ଼େଇ ଦେଲେ ଆମର ଅଧିକ ଲାଭ ହବ। ଅଳ୍ପ ଦିନ ଭିତରେ ଆମ ପାଖରେ ବହୁତ ଟଙ୍କା ହେଇଯିବ। ଆମେ ଖୁବ୍ ଶୀଘ୍ର ଧନୀ ହେଇଯିବା। ଏମିତି କାଉମାନେ ଗୁପଚୁପ ଦାମ ବଢ଼େଇ ଦିଅନ୍ତି।
ମା, ମତେ ପଇସା ଦିଅ, ମୁଁ ଗୁପଚୁପ ଖାଇବାକୁ ଯିବି। ସବୁବେଳେ କେତେ ଗୁପଚୁପ ଖାଉଛୁ, ପେଟ କାଟିବନି? ନାଇଁ ମା, ମୋ ପେଟ କଣ ପାଇଁ କାଟିବ? ମୁଁ ଗୁପଚୁପ ଖାଇବି।
ତାପରେ ମା ପୁଅ ଦୁଇ ଜଣ ଗୁପଚୁପ ଖାଇବା ପାଇଁ କାଉମାନଙ୍କ ଦୋକାନକୁ ଯାଆନ୍ତି।
କାଉ ଭାଇ, ଗୋଟେ ପ୍ଲେଟ ଗୁପଚୁପ ଦେଲ, ମୋ ପୁଅ ଖାଇବ।
ହଁ ହଁ ଚଢ଼େଇ, ଦଉଛି, ଟିକେ ଅପେକ୍ଷା କରେ। ତାପରେ କାଉ ଗୁପଚୁପ ଖାଇବା ପାଇଁ ଚିକୁକୁ ଦିଏ।
ଏ ନିଅ କାଳୁ ଭାଇ, 20 ଟଙ୍କା।
ଟିକି, ଗୁପଚୁପ ପ୍ଲେଟ ବଢ଼ିଯାଇଛି, ପ୍ଲେଟକୁ 50 ଟଙ୍କା।
ଏତେ ଟଙ୍କା କଣ ପାଇଁ? ଆରପଟ ଜଙ୍ଗଲରେ ତ 20 ଟଙ୍କା ଲେଖା ଗୁପଚୁପ ପ୍ଲେଟ। ଏମିତି ପକ୍ଷୀମାନଙ୍କୁ କଣ ପାଇଁ ଠକୁଛ?
ଗୁପଚୁପ ଖାଇଛୁ, ପଇସା ଦେ। ବହୁତ କଥା କହୁଛୁ ତୁ। ତୋର ଯଦି ପକ୍ଷୀମାନଙ୍କ ପାଇଁ ଏତେ ଚିନ୍ତା, ଯାଉନୁ ଗୁପଚୁପ ଦୋକାନ ଖୋଲିଦବୁ।
ହଁ ହଁ, ଦେଖିବ, ମୁଁ ଗୁପଚୁପ ଦୋକାନ କରିବି ଆଉ ଶସ୍ତାରେ ପକ୍ଷୀମାନଙ୍କୁ ଖାଇବାକୁ ଦେବି।
ଏମିତି କହି ଚଢ଼େଇ ପଇସା ଦେଇ ସେଠାରୁ ଚାଲି ଆସେ। ଘରକୁ ଆସି ଚଢ଼େଇ ମନେ ମନେ ଭାବେ,
କହିଦେଇ ଚାଲି ଆସିଲି ସିନା, ହେଲେ ମୋ ପାଖରେ ତ ଗୁପଚୁପ ତିଆରିର ସାମାନ କିଣିବା ପାଇଁ ପଇସା ନାହିଁ।
ତା ପରଦିନ ସକାଳୁ ଚଢ଼େଇ ଜଙ୍ଗଲକୁ ଖାଇବା ଆଣିବା ପାଇଁ ଯାଉଥାଏ। ମତେ ପାଣି ଟୋପାଏ କିଏ ଦିଅ, ମତେ ଭାରି ଶୋଷ ଲାଗୁଛି। ଟିକି ଚଢ଼େଇ ଦେଖିଲା ଗୋଟେ ଅଜଣା ଚଢ଼େଇ ତଳେ ପଡ଼ି ପାଣି ମାଗୁଛି।
ବୁଢ଼ୀ ମା, ଟିକେ ଅପେକ୍ଷା କର, ମୁଁ ପାଣି ଆଣିକି ଦଉଛି।
ଏମିତି ଟିକି ଚଢ଼େଇ ପାଣି ଆଣି ବୁଢ଼ୀ ଚଢ଼େଇକି ପିଇବାକୁ ଦିଏ। ତୋ ଯୋଗୁଁ ମୋ ଜୀବନ ବଞ୍ଚିଗଲା। ଏ ନିଏ ଝିଅ, ମୋ ପାଖରେ କିଛି ଯାଦୁର ମଞ୍ଜି ଅଛି। ତୁ ଯୋଉ ଜିନିଷର ଦୁଇଥର ନାଁ ଧରି ମଞ୍ଜିକୁ ପୋତିଦେବୁ, ତାହେଲେ ସେ ଜିନିଷ ତୋ ଜମିରେ ଫଳିବ। ଏମିତି କହି ଚଢ଼େଇଟି ସେଠାରୁ ଚାଲିଯାଏ। ଚଢ଼େଇ ମଞ୍ଜି ଆଣି ଦୁଇଥର ଗୁପଚୁପୁର ନାଁ ଧରି ତା ଜମିରେ ଲଗେଇଦିଏ ଆଉ ଘରକୁ ଚାଲିଆସେ। ତା ପରଦିନ ଯାଇ ଦେଖେ ତା ଜମିରେ ବହୁତ ଗୁଡ଼ିଏ ଗୁପଚୁପ ଫଳିଛି। ଏସବୁ ଦେଖି ଚଢ଼େଇ ଆଶ୍ଚର୍ଯ୍ୟ ହେଇଯାଏ। ଏମିତି ଚଢ଼େଇ ଗୁପଚୁପ ତୋଳି ବଜାରକୁ ନିଏ।
ଚଢ଼େଇ, ମୋତେ ଗୋଟେ ପ୍ଲେଟ୍ ଗୁପଚୁପ ଦେଲୁ। ଗୁପଚୁପ ପ୍ଲେଟ୍ କେତେ ଟଙ୍କା?
ଗୁପଚୁପ ପ୍ଲେଟ ମାତ୍ର 10 ଟଙ୍କା।
ଗୁପଚୁପ ଭାରି ଟେଷ୍ଟି ହେଇଛି। ଏମିତିକା ଗୁପଚୁପ ମୁଁ ଆଗରୁ କେବେ ଖାଇନି। ଆଉ 2 ପ୍ଲେଟ୍ ଗୁପଚୁପ ପ୍ୟାକ୍ କରିଦେ, ମୁଁ ମୋ ଘରକୁ ନେବି।
ଏମିତି ଚଢ଼େଇ ଦୋକାନରେ ପକ୍ଷୀମାନଙ୍କର ଭିଡ଼ ହେଇଯାଏ। କିଛି ସମୟରେ ସବୁ ଗୁପଚୁପ ସରିଯାଏ। ପ୍ରତିଦିନ ଚଢ଼େଇ ଦୋକାନରେ ଗୁପଚୁପ ଖାଇବା ପାଇଁ ପକ୍ଷୀମାନଙ୍କର ଭିଡ଼ ଲାଗେ। ଏପଟେ କାଉମାନଙ୍କ ଦୋକାନକୁ କେହି ଗୁପଚୁପ ଖାଇବାକୁ ଯାଆନ୍ତି ନାହିଁ। କାଉମାନେ ବହୁତ ରାଗିଯାଆନ୍ତି।
ରାନୀ, ଏ ଚଢ଼େଇ ଏତେ ଶସ୍ତାରେ ଗୁପଚୁପ ବିକୁଛି ଯେ ଆମ ବେପାର ପୁରା ବନ୍ଦ କରିଦେଲାଣି।
କାଳୁ, ମୁଁ ଶୁଣିଛି ଚଢ଼େଇର ଗୋଟେ ଜମି ଅଛି। ସେ ଜମିରେ ବହୁତ ସାରା ଗୁପଚୁପ ଫଳୁଛି। ଆମେ ଗୋଟେ କାମ କରିବା, ଆଜି ରାତିରେ ଚଢ଼େଇ ଜମିରେ ନିଆଁ ଲଗେଇଦବା। ଏମିତି କାଉମାନେ ସେଦିନ ରାତିରେ ଗୁପଚୁପ ଜମିରେ ନିଆଁ ଲଗେଇବାକୁ ଯାଆନ୍ତି। ଯେମିତି ଜମିରେ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଛନ୍ତି, ଗୁପଚୁପ ଗଛର ଚେର ସବୁ କାଉମାନଙ୍କୁ ବାନ୍ଧି ପକାନ୍ତି। କାଉମାନେ ଯେତେ ଚେଷ୍ଟା କଲେ ମଧ୍ୟ ଖସିକି ଯାଇପାରନ୍ତି ନାହିଁ। ତା ପରଦିନ ସକାଳୁ ଚଢ଼େଇ ଗୁପଚୁପ ନବା ପାଇଁ ଜମିକୁ ଆସେ। ଦେଖିଲା କାଉମାନେ ବାନ୍ଧି ହୋଇ ଅଛନ୍ତି।
ଆମକୁ କ୍ଷମା କରିଦିଏ ଟିକି ଚଢ଼େଇ। ଆମେ ତୋ ଜମିକୁ ନିଆଁ ଲଗେଇ ଫସଲ ନଷ୍ଟ କରିବାକୁ ଆସିଥିଲୁ, ହେଲେ ଏ ଗଛମାନେ ଆମକୁ ବାନ୍ଧି ପକେଇଲେ। ଆମେ ଆଉ ଏମିତିକା ଭୁଲ କେବେ କରିବୁନି। ଲୋକମାନଙ୍କୁ ମଧ୍ୟ ଠକିକି ପଇସା ରୋଜଗାର କରିବୁନି।
ତମେମାନେ ତମ ଭୁଲ ବୁଝିପାରିଛ, ସେତିକି ମୋ ପାଇଁ ଯଥେଷ୍ଟ।
ଚଢ଼େଇ ଯେମିତି କାଉମାନଙ୍କୁ କ୍ଷମା କରିଦେଲା, ଗଛ ସେମାନଙ୍କୁ ବନ୍ଧନରୁ ମୁକ୍ତ କରିଦେଲା।